ଆପଣର ପରିବାରରେ ଆଜ୍ଞା ଇ ଯେନ୍ ସିଏମ କିଷାନଟା ଯଦି ପଇସା ପାଉଛନ୍ କିମ୍ବା ଆବେଦନ କରିଛନ୍ କିମ୍ବା ଆବେଦନ କରବା ଲାଗି ଆପଣ ଚାହୁଁଛନ୍ ବୋଇଲେ ଏଇ ଭିଡ଼ିଓଟା ଆପଣମାନେ ଦେଖବା ନିହାତି କଥା। କାଁ ଯେ ଦେଖନ୍, ସରକାର ତରଫରୁ ଯେତେବେଲେ ଯେନ୍ ସବୁ ଅପଡ଼େଟ୍ ମାନେ ହଉଛେ, ଆମର୍ ଗାଁ ଗହଲି ଯେନ୍ ଚାଷୀ ଭାଇମାନେ ଅଛନ୍ ସମସ୍ତେ ଜାଣବା କଥା। ଆର୍ ଇ କଥା ମାନେ ଜାନିଥିବେ ବୋଇଲେ ଆଗ୍କେ ଆପଣକେ ଅସୁବିଧା ନାଇଁ ହୁଏ। କାଁ ଯେ ଦେଖନ୍, ମାହାଲିଆ ଧନ କାକେ ଆସନେ ଆଜ୍ଞା, ସରକାର ଧନ ସବକେ ଆସ। ଆପଣ ବିଶ୍ୱାସ ନାଇଁ କରନ୍, ଯେତ୍କି ବି ନେତା ମନ୍ତ୍ରୀ MLA ନାଇଁ ଅଛନ୍ କେ, ସବେ ସରକାର ଧନକେ ଖାଉଛନ୍ ଆଜ୍ଞା। ମାନେ ଆମେ ଯେତେ ଲୋକମାନେ ଅଛନ୍ ସବୁ ଲୋକେ ସରକାରର ସୁବିଧା ମାନେ ମିଲୁଛେ। ଆପଣ ବିଶ୍ୱାସ ନାଇଁ କରନ୍, ମୋକେ ଗୋଟେ ଏନ୍ତା ନେତା ଦେଖେଇ ଦେଖ ଯେନ୍ ନେତା କି ସରକାରର ପଇସା ମୁଇଁ ନେଇ ଖାଏଁ, ମୋର୍ ପଇସାରେ ମୁଇଁ ଚଲମି ଆର୍ ଏନେକେ ଫ୍ରି ଅଫ୍ କଷ୍ଟରେ ଲୋକ ସେବା କରିମି ବୋଲି। ସେ ଯୁଗ ଗଲା ଗୋ ବୁଆ, ଏବେ ସେ ଯୁଗ ନେଇ ନା। ଏବେ ସବୁ ସରକାର କାଇଁ କରିଛନ୍, ନେତା ମନ୍ତ୍ରୀକେ ବି ଦରମା ଦଉଛନ୍ ଆଜ୍ଞା। ତ ଆମର୍ ଯେନ୍ ଚାଷୀମାନେ ଅଛନ୍, ତ ଚାଷୀମାନକେ ଯେନ୍ ସରକାର ତରଫରୁ ଯେନ୍ 2000 ଟଙ୍କା ଲେଖା ଦିଆଯାଉଛେ 6 ମାସେ ଗୋଟେ ଥର, ଗୋଟେ ହେଲା ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ନୂଆଖାଇ। ମାନେ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ମହାନ ମୁସ୍କିଲ ଆଜ୍ଞା। ଯେନ୍ ପଶ୍ଚିମ ଓଡ଼ିଶାରେ ନୂଆଖାଇଛେ ବୁଆ ଗୋ, ତାର ଜିଭ ପୁରା ଲାଲ ଛୁଟି ଯିବା ଆଜ୍ଞା, ଥୁକ୍ ପାଜରି ଯେସି ନୂଆଖାଇ କଥା ମନେ ପଡ଼ଲେ, ମହାନ ମୁସ୍କିଲ। ଆପଣ ବିଶ୍ୱାସ ନାଇଁ କରନ୍, ନୂଆଖାଇ ବାସି ଦିନେ ପୁରା ଚେରେ ଛାପ, ମିଟୁ ଛାପ, ହାତୀ ଛାପ, ଘୋଡ଼ା ଛାପ ଆର୍ କାଁ କାଁ ଛାପ ମାନେ ଉଡ଼୍ସି। ଯେନ୍ ପଶ୍ଚିମ ଓଡ଼ିଶାରେ ରହିଛେ ଆର୍ ଦିନେ ଛନେ ହବଡ଼େଇଛେ ବୁଆ, ସେ ତାର୍ ଜୀବନ ସାରା କେବେ ଭୁଲି ନାଇଁ ପାରେ। ଆଉ ସେ ଭିତରୁ ଗୋଟେ ଅପଡେଟ୍ଟେ ହେଇଛେ ଯେନ୍ଟାକି ଆମର ଚାଷୀମାନଙ୍କର ଲାଗି। ଯେତେ ବି ଆମର ଚାଷୀମାନେ ଅଛନ୍ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ, ନୂଆଟା କେବେ ଆବେଦନ ହେବା ବୋଲି। ଆଜ୍ଞା, ନୂଆଟା କେବେ ଆବେଦନ ହେବା ସେଟା ଆମେ ତ କହି ନାଇଁ ପାରୁ। ସରକାର ତରଫରୁ ଏବେ ପତେ କୌଣସି ଅପଡେଟ୍ଟା ନେଇ ଆସବା। ଯେତେବେଲେ ଅନଲାଇନ୍ଟା ଆରମ୍ଭ ହେବା ସେ ସମୟରେ ମୁଇଁ ଗୋଟେ ଭିଡ଼ିଓ ବନେଇଦେମି, ଆରାମସେ ଆପଣ ଜାଣିପାରିବେ। ତ ଆପଣ ଗୋଟେ ବୁଝିପାରିଲେ ନୂଆ ବାଲେ ଗୋଟା। ଏବେ ଆସନ୍ 2 ନମ୍ବର ହେଲା, ଯେତେ ବି ଆମ ଚାଷୀମାନେ ଏଇଥର ଆବେଦନ କରିଥିଲେ, ତ ସରକାର କାଇଁ କରିଥିଲେ ନା ଗୋଟେ ରାସନ କାର୍ଡ଼ରେ କେବଳ ଗୋଟେ ଲୋକ ଏକା ଏଇଟା ଆବେଦନ କରିପାରବା ସିଏମ କିଷାନଟା। ମାନେ ସରକାରର କଥା ଆଜ୍ଞା, ଗୋଟେ ପରିବାରରେ ଠିକ୍ ବି ବଢ଼ିଆ ବି କରିଛନ୍, ଗୋଟେ ପରିବାରରେ ଗୋଟେ ଲୋକ ପାଇପାରବା। ଆଉ ଯେନ୍ଟା ତ ଏଇ ସେଥିର୍ଲାଗି କାଇଁ କରିଛନ୍ ସରକାର ତରଫରୁ, ଆପଣଙ୍କ ନିଜର ନାଁରେ ଜମି ନେଇଥିଲେ ବି ଆପଣମାନେ ସିଏମ କିଷାନ ପଇସା ପାଉଥିଲେ। ଆପଣ ବିଶ୍ୱାସ ନାଇଁ କରନ୍, ଆମର ଓଡ଼ିଶାରେ ଯେତେ ବି 90%, 100%ରୁ 90% ଚାଷୀମାନେ କାଇଁ କରିଛନ୍, ଅଲଗା ଲୋକର ଜମିନେ ବି ସେମାନେ ସିଏମ କିଷାନ ପଇସା ପାଇଛନ୍ ଆଜ୍ଞା। ଆପଣ ଦାଦି ବଡ଼ୁ ପାନ ପୁରସା କିମ୍ବା ପଡ଼ା ପାଟକି ଲୋକଟା ବି କୃଷକ ଓଡ଼ିଶା ଅପଡେଟ୍ କରିଦେଲେ ଆରାମସେ ଆପଣ ସିଏମ କିଷାନ ପାଉଥିଲେ। ତ ସରକାର କାଇଁ କଲେ, ମଝିନେ ଏବେ ସବୁ ଉଲ୍ଟା ପାଲ୍ଟା କରିଦେଇଛନ୍। ଉଲ୍ଟା ପାଲ୍ଟା ବୋଲେ କାଣା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଯେନ୍ଟା କଲେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ସେଟା ବାଧ୍ୟ କରବେ ନା। ତ ଚାଷୀମାନଙ୍କର ସୁବିଧା ଲାଗି ଆରମ୍ଭ କରାଗଲା ଏଗ୍ରିଷ୍ଟକ୍ ବୋଲିକରି। ଇ ଯେନ୍ ଏଗ୍ରିଷ୍ଟକ୍ର ଅର୍ଥ ହଉଛେ ଯେନ୍ ଚାଷୀ ପଞ୍ଜୀକରଣ। ଆଉ ଚାଷୀ ପଞ୍ଜୀକରଣ କଲେ ଆମର ଚାଷୀମାନକେ ବେନିଫିଟ୍ କାଣା ରହିବା ଦେଖନ୍, ଯେତେବେଲେ ଆପଣ ବ୍ୟାଙ୍କରେ ଲୋନ୍ କରି ଯାଉଛନ୍ କିମ୍ବା ଯେତେବେଲେ ଆପଣମାନେ ଜମି କିଣା ବିକା କରୁଛନ୍, ସେ ସମୟାନେ ଆପଣକେ ଆଉ କିଛି କରବାର ନାଇଁ ପଡ଼େ ନା, କେବଳ ଗୋଟେ ଆଧାର ନମ୍ବର ମାରିଦେଲେ ଦର୍ପଣ ଦେଖିଲା ବାଗି ଦେଖିଦେବେ ଗଭର୍ଣ୍ଣମେଣ୍ଟର ଅଫିସର ମାନେ। ଆପଣ ବିଶ୍ୱାସ ନାଇଁ କରନ୍ ବୋଲେ ଆପଣ ନିଜର ଆଧାର କାର୍ଡ଼ ଥରେ ଦେଇକରି ବି ଆପଣ ଚେକ୍ କରିପାରିବେ ଆମର ଏଗ୍ରିଷ୍ଟକ୍ ପୋର୍ଟାଲନେ। ଆଉ ଗୋଟେ କଥା ଦେଖନ୍, ସରକାର ଯେତେବେଲେ ଆରମ୍ଭ କରିଥିଲେ ସେ ସମୟରେ ଦେଖନ୍ ଟେନେଣ୍ଟ ଅପସନ୍ରେ ହେଉଥିଲା, ବୁଆର ନାଁରେ ଜମି ଥିଲା ବୋଲେ ପିଲା ବି କରିପାରୁଥିଲା ସିଙ୍ଗିଲ୍ ଜମି ହେଲେ। କିନ୍ତୁ ଏବେ ସରକାର କାଇଁ କରୁଛନ୍, ପୁରା କାଡ଼ାକୁଡ଼ି କରିଦେଇଛନ୍ ଯେ ନିଜର ନାଁରେ ଯାର ନାଁରେ ଜମି ଅଛେ ସେ କେବଳ ଫାର୍ମର ରେଜିଷ୍ଟ୍ରି କରିପାରବା, ଆଉ ଏବେ ନେଇ କରିପାରେ ଆଜ୍ଞା। ଯେନ୍ ରାଣୀକେ ସେ ଦୁଗାର ଘର କରା କାଁ ସୁଖ ନାଇଁ ବୋଲସନ୍, ସେ ଭଳିଆ କଥା ହେଇଯାଇଛେ। ତ ସରକାର କହିବା କଥା ହିସାବରେ ଆପଣ ନିଜର ନାଁରେ ଜମି ଅଛେ ବୋଲେ ଫାର୍ମର ରେଜିଷ୍ଟ୍ରି କରନ୍ ବୋଲିକରି ଆଉ ପ୍ରତ୍ୟେକ ଭିଡ଼ିଓରେ ବି ଆମେ କହି ଆସୁଛୁଁ। ତ ମେନ୍ ଅପଡେଟ୍ ହେଲା, ଯେହେତୁ ଆପଣର ପରିବାରରେ ସିଏମ କିଷାନ ପଇସା 2000 ଟଙ୍କା ପେଇ ଆସିଛନ୍, ଆପଣ 4-5 ବର୍ଷ ହେଲା ପାଉଛନ୍ କିମ୍ବା 3-4 ଥର ବର୍ଷ ହେଲା ପାଉଛନ୍ ବୋଲେ 2024 ମସିହାରେ ପାଉଛନ୍ କି ଗଲା ଥର ବି ପଇସା ପାଇଛନ୍ ବୋଇଲେ କାଣା ହେଇଛେ ନା ଆପଣକେ ଫାର୍ମର ରେଜିଷ୍ଟ୍ରି କରବା ଲାଗି ଏବେ ସରକାର ତରଫରୁ କୁହାଯାଇଛେ। କିନ୍ତୁ ସମସ୍ତେ ଜାଣିଛନ୍ ଯେ ଫାର୍ମର ରେଜିଷ୍ଟ୍ରି କଲେ ଆମକେ ମିଲବା, କିନ୍ତୁ ଇନେ ସବୁଠାରୁ ବହୁତ ଭୁଲ କରୁଛନ୍। ଆଉ କୌଣସି ୟୁଟ୍ୟୁବର ବି ଆପଣକେ ଏଇ କଥା ନାଇଁ କହିବା। ଏଇ କଥା ଗୋଟେ ଆପଣ ମନେ ରଖିଥନ୍, ନହେଲେ ଖାତା ଗୋଟକେ ଆପଣ ନିହାତି ଭାବରେ ଲେଖିକି ରଖିଥନ୍ ଯେ ହଁ, ଏମକା ଚ୍ୟାନେଲ୍ କହୁଥିଲା ଆମକେ ସତ୍ କି ମିଛ୍ ବୋଲି। ନହେଲେ ମୋର ଏ ଭିଡ଼ିଓକେ ଆପଣଙ୍କର ଗାଁର ଯେନ୍ VW ରହୁଛେ କିମ୍ବା ଯେନ୍ ଏଗ୍ରିକଲଚର ଅଫିସର ମାନେ ଅଛନ୍ ସେମାନକେ ବି ମୋର ଭିଡ଼ିଓଟା ସେୟାର କରିଦେବେ, ଆପଣଙ୍କୁ ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଇଲେ। ତ ମେନ୍ କଥା ହେଲା, ଆପଣ ଯେତେବେଲେ କୃଷକ ଓଡ଼ିଶା, ମନେ ରଖନ୍, କୃଷକ ଓଡ଼ିଶା ପୋର୍ଟାଲ ଯେତେବେଲେ ଆପଣମାନେ କରିଛନ୍ କିମ୍ବା ସେ କୃଷକ ଓଡ଼ିଶା ପୋର୍ଟାଲରେ ବି ଆପଣ ଯେନ୍ ପ୍ଲଟ୍ଟା ଦେଇଛନ୍ ସେ ପ୍ଲଟ୍ଟା ହିଁ ଆପଣଙ୍କର ଏଗ୍ରିଷ୍ଟକ୍ରେ ରହିବା ନିହାତି ଦରକାର। ଆଉ ସେ ପ୍ଲଟ୍ ଯଦି ନେଇ ଦଉଛନ୍ ବୋଇଲେ ଆପଣକେ ଅସୁବିଧା ହେବା। କିମ୍ବା ମନେ ରଖନ୍ ଆଜ୍ଞା, ଏବେ କରି ଯଦି ଆପଣ ଅଲଗା ପ୍ଲଟ୍ରେ କୃଷକ ଓଡ଼ିଶା ପୋର୍ଟାଲ ନେଇ କରି ଫାର୍ମର ରେଜିଷ୍ଟ୍ରି କରିଦେଇଛନ୍, ଏବେ ଗୋଟେ କାଁ କରୁଛନ୍, ଆଗରୁ ଗୋଟେ ଆପଣ ଗୋଟେ କାମ କରିଥିଲେ ନା, ନିଜ ଜେଜେବାପାର ନାଁରେ ଯେନ୍ ଜମି ଥିଲା, ସେ ପ୍ଲଟ୍କେ ଦେଇକରି ଆପଣ ଯେନ୍ଟାକି ସିଏମ କିଷାନ ପଇସା ପାଇଥିଲେ, ଫାର୍ମର ରେଜିଷ୍ଟ୍ରି କରିଦେଉଥିଲେ, ହେଉଥିଲା। ମନେକର ଆମର କୃଷକ ଓଡ଼ିଶା ପୋର୍ଟାଲ ଯେତେବେଲେ ଆପଣମାନେ ଆବେଦନ କରିଦେଉଥିଲେ, ସେ ସମୟରେ ଆରାମସେ ସିଏମ କିଷାନ ପୋର୍ଟାଲକେ ଯାଇକରି ଆବେଦନ କରିଦେଲେ ଆପଣଙ୍କର ସିଏମ କିଷାନ ହେଇଯାଉଥିଲା। ଏବେ କାଁ କରୁଛନ୍, ବହୁତ ସାରା ଚାଷୀମାନେ ନିଜର ନାଁରେ ଯେନ୍ମାନଙ୍କର ଜମି ଅଛେ, ସେମାନେ କାଁ କରୁଛନ୍, ଏଗ୍ରିଷ୍ଟକ୍ ଆପ୍ଲାଏ କରିଦେଇଛନ୍। ଏଗ୍ରିଷ୍ଟକ୍ରେ ଆପଣ ଯେନ୍ ପ୍ଲଟ୍ଟା ଏବେ କରିଛନ୍, ସେ ପ୍ଲଟ୍କେ ବି ଆପଣ କାଁ କରିବେ, କୃଷକ ଓଡ଼ିଶା ପୋର୍ଟାଲକେ ଆସିକରି ଯେନ୍ଟାକି ଇନେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଇନେ ଆଧାର ନମ୍ବର ଦେଇକରି ଆପଣ ଚେକ୍ କରିବେ। ଆଉ ସେନେ ଯେନ୍ଟାକି ଆପଣ ଏଗ୍ରିଷ୍ଟକ୍ରେ ଯେନ୍ ପ୍ଲଟ୍ଟା ଦେଇଥିବେ, ସେ ପ୍ଲଟ୍କେ ବି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ବି ଆପଣକେ ଅପଡେଟ୍ କରବାକେ ପଡ଼ବା। ମନେ ରଖନ୍, ବୁଝିପାରିଥିବେ ଆଜ୍ଞା। ଏଗ୍ରିଷ୍ଟକ୍ରେ ଯେନ୍ ଆଇଡ଼ିଟା ଦେଇଛନ୍, ଯେନ୍ ପ୍ଲଟ୍ଟା ଦେଇଛନ୍, ସେ ପ୍ଲଟ୍କେ ବି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଅପଡେଟ୍ କରିବେ। ମାନେ କହିବାକେ ଗଲେ ଦୁଇଟା ଯାକୁ ସମାନ ହେବାର କଥା। ତ ଏଇ ଦୁଇ କୃଷକ ଓଡ଼ିଶାର ଏଗ୍ରିଷ୍ଟକ୍ ସମାନ ହେଲା ପରେ ଆପଣଙ୍କର ବେନିଫିଟ୍ କାଣା ରହିବା ଦେଖନ୍, ଆପଣଙ୍କର ସିଏମ କିଷାନ ପୋର୍ଟାଲରେ ଟୋଟାଲ କଟି ନେଇଯାଏ। ତାପରେ ହେଲା ଆପଣକେ ପିଏମ କିଷାନ ଲାଗି ଆବେଦନ କରବାକେ ନେଇ ପଡ଼େ। ଯେହେତୁ ଆପଣମାନେ ଯେତେବେଲେ ପିଏମ କିଷାନ ଆବେଦନ କରୁଛନ୍, ସେ ସମୟରେ ଯଦି ଆପଣମାନେ ଆବେଦନ କରୁଛନ୍ ବୋଲେ ଓଡ଼ିଶା ସରକାର ତରଫରୁ ନୋଟିସ୍ କରାଯାଉଛି ଯେ ଆପଣ ସିଏମ କିଷାନ ପାଇଲା ପରେ ଆମେ ଆପଣକେ ପିଏମ କିଷାନରେ କନଭର୍ଟ କରୁ ବୋଲିକରି। କିନ୍ତୁ ଆପଣ ଇ କାମ ଯଦି ଏଗ୍ରିଷ୍ଟକ୍ କରିଦେଇଥିବେ ବୋଲେ ଆପଣଙ୍କର ଅଟୋମେଟିକ୍ ସରକାର କରବେ। କିନ୍ତୁ କେବକେ କରବେ, କାଁଟା କରବେ, ସେ କଥା ତ ମୁଇଁ କହି ନାଇଁ ପାରେ। କିନ୍ତୁ ଯେତ୍କି ଅପଡେଟ୍ ଅଛେ ମୋର୍ ପାଖେ, ସେ ହିସାବରେ ମୁଇଁ ଆପଣକେ ଜ୍ଞାନ ଦଉଛେ ଆଜ୍ଞା। ମାନେ ଯେତ୍କି ମୁଇଁ ଜାନିଛେ, ସେ ହିସାବରେ ଆପଣଙ୍କ ସାଙ୍ଗେ ନ୍ୟୁଜ୍ଟା ମୁଇଁ ପ୍ରଚାର କରୁଛେ ଆପଣଙ୍କ ସାମ୍ନାରେ। ଏବେ ଦେଖନ୍, ଯେନ୍ ମାନେ ନୂଆ କରି ଆବେଦନ କରିଥିଲେ, ତାଙ୍କର କାଁ ହେଲା? ଆଉ ତାଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍, କଲେକ୍ଟର ଭେରିଫିକେସନ୍ ସବୁ ଓକେ ହେଇଗଲା। ତାପରେ ରହିଲା ଲାଷ୍ଟକେ ଷ୍ଟେଟ୍ ଭେରିଫିକେସନ୍, ଯେନ୍ଟାକି ରିଜେକ୍ଟ କରିଦେଲେ। ତାର ଆପଣ ରିଜନ୍ କାଁ ଲାଗି ଦେଖନ୍, ତାର ରିଜନ୍ଟା ଲେଖା ହଉଛେ, ତାର ତଲେ ବି ଦେଖନ୍ ଲେଖା ହେଇଥିବ। ଏନେ ସାଫ ସାଫ ମେନସନ୍ କରାହେଇଛେ, "Not having AgriStack farmer ID"। ମାନେ ବୁଝିପାରିଲେ ଯେ ଆପଣଙ୍କରଟା ଫାର୍ମର ରେଜିଷ୍ଟ୍ରି ନେଇ କରବା ଲାଗି ଆମେ ଆପଣଙ୍କର ସିଏମ କିଷାନଟା କାଟି ଦେଇଛୁ ବୋଲି କହିଛନ୍। ତ ସରକାର ତରଫରୁ ଆଉ ଗୋଟେ ଅପସନ୍ ଦିଆଯାଇଛି ଆପଣକେ, ଦେଖନ୍, ରେଜିଷ୍ଟର ଏଗେନ୍, ମାନେ ଆଉ ଥରେ ଆପଣକେ ଆବେଦନ କରବା ଲାଗି କୁହାଯାଉଛେ। କିନ୍ତୁ ଆଜ୍ଞା ମନେ ରଖନ୍, ଏବର ଲାଗି ଟୋଟାଲ ଆବେଦନ ନେଇ ଖୁଲବା, ପୋର୍ଟାଲଟା ନେଇ ଖୁଲବା। ଯେନ୍ ସମୟରେ ପୋର୍ଟାଲଟା ଖୁଲବା, ସେ ସମୟରେ ଆପଣକେ ନିହାତି ଭାବରେ ଏଇ ଯେନ୍ ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ କେତେବେଲେ ହେବା ନା, ଯେତେବେଲେ ଆପଣ ନିଜର ନାଁରେ ଜମି କରିଛନ୍ କିମ୍ବା ଫାର୍ମର ରେଜିଷ୍ଟ୍ରି କରୁଛନ୍, ତାପରେ ଆପଣ ଏଇଟା କରିପାରବେ। ତାପରେ ଆପଣ ଯେନ୍ ଷ୍ଟେଟ୍ ଲେବୁଲ୍ ଯେନ୍ ରିଜେକ୍ଟ ଅଛେ, ସେଟା ଅଟୋମେଟିକ୍ ଏପ୍ରୁଭ୍ ହେଲା ପରେ ଆପଣ ପିଏମ କିଷାନକେ ବି ଆକ୍ଟିଭ ହେଇପାରବେ ଆର୍ ସିଏମ କିଷାନ ବି ଆକ୍ଟିଭ ହେଇପାରବେ। ଏ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍। ହଁ, ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଲେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲଟେ ଅପଡେଟ୍ କରୁଛନ୍, ସେ ସମୟରେ ଆପଣକେ କୌଣସି ଜିନିଷଟେ ବି ଭୁଲ ଭଟକା ନାଇଁ କରବେ। ଯଦି ଟିକେ ରଚ ଯଦି ଭୁଲ ଭଟକା କରିଦେଉଛନ୍, ଖାସ କରି ଆପଣଙ୍କର ସିଏମ କିଷାନଟା କଟିଯିବା। ତ ମନେ ରଖନ୍, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା ଆପଣଙ୍କର ମ୍ୟୁଟେସନ୍ ଡେଟ୍, ଯେନ୍ଟାକି ଜମିର କିଣା ବିକା ଡେଟ୍ଟା। ସେ ମ୍ୟୁଟେସନ୍ ଡେଟ୍ ଯଦି ଭୁଲ ଭଟକା କରିଦେଉଛନ୍ ବୋଲେ, 2019ରୁ ଇଆଡ଼କେ ଯଦି କହୁଛନ୍, 20, 21, 22କୁ ଯଦି କରିଦେଉଛନ୍ ବୋଲେ, ଆପଣଙ୍କର ଜମିରେ ଟୋଟାଲ ପଇସା ନେଇ ପଡ଼େ। ତ ସେଥିଲାଗି ଆପଣକେ ମ୍ୟୁଟେସନ୍ ଡେଟ୍ ଫିଲ୍ଅପ୍ କଲା ବେଲେ ଭଲ୍ ଭାବରେ ଆପଣ ଫିଲ୍ଅପ୍ କରବେ। ଆଉ ଫିଲ୍ଅପ୍ ଯଦି କରି ନେଇ ଜାଣୁଛନ୍, ଅପଡେଟ୍ କିମ୍ବା କରିଦେଇଛନ୍ ଆଗରୁ, ଆଉ କେନ୍ତା କରି ଆପଣମାନେ ଅପଡେଟ୍ କରବେ, ସେ ବିଷୟରେ ମୋତେ କମେଣ୍ଟ କରନ୍, ତାର ଭିଡ଼ିଓଟା ମୁଇଁ ବନେଇଦେମି। ଆରାମରେ ଘରେ ବସିକରି ଆପଣମାନେ ନିହାତି ଭାବରେ ଅପଡେଟ୍ କରିପାରବେ। ତ ସେଥିଲାଗି ନିହାତି ଆମର କମେଣ୍ଟ ସେକ୍ସନରେ ଜଣାହନ୍। ଆର୍ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ଆପଣଙ୍କର ମତାମତର ଅପେକ୍ଷାରେ ଆମେ ରହିଲୁ। ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗିଛେ ଆଉ ଆପଣମାନେ କାଣା କାଣା ଶିଖିଲେ ଏଇ ଭିଡ଼ିଓରେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।